Good morning, students. Today we will study about a tribal hero, a patriot, a freedom fighter, none other than he is Birsa Munda. So you supposed to open your 59 page of your English textbook. And Birsa's movement became a movement against the British government in one of the battle at Dumari Hill. Birsa ମୁଣ୍ଡାଙ୍କର ଏ ଯେଉଁ ଆନ୍ଦୋଳନ, ମୁଭମେଣ୍ଟ, ଏ ଯେଉଁ ତାଙ୍କର ସତ୍ୟାଗ୍ରହ, ସେ ପରିଣତ ହେଲା, ବିକେମ୍ ହେଲା କାହା ଦେହରେ ନା କିଭଳି ଭାବରେ ସେଇଟା ପରିଣତ ହେଲା ନା ଗୋଟେ ମୁଭମେଣ୍ଟ, ଗୋଟେ ଆନ୍ଦୋଳନରେ ସେ ପରିଣତ ହେଲା ଏଗନେଷ୍ଟ ଦ ବ୍ରିଟିଶ ଗଭର୍ଣ୍ଣମେଣ୍ଟ, ବ୍ରିଟିଶ ଗଭର୍ଣ୍ଣମେଣ୍ଟଙ୍କ ଏଗନେଷ୍ଟ। ଏଗନେଷ୍ଟ ଅର୍ଥ କ'ଣ? ବିପକ୍ଷରେ ବା ବିରୁଦ୍ଧରେ। In one of the battles at Dumari Hill, ଗୋଟେ ବହୁତ ଗୁଡ଼ାଏ ସେମାନଙ୍କର ଯୁଦ୍ଧ ହେଇଥିଲା ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ। ତା ଭିତରେ ୱାନ୍ ଅଫ୍ ଦେମ୍, ସେଗୁଡ଼ିକ ଭିତରେ, ଦି ବ୍ୟାଟେଲ୍ସ, ଗୋଟେ ଯୁଦ୍ଧ, କେତେ ଗୁଡ଼ିଏ ଯୁଦ୍ଧ ହୋଇଥିଲା। କେଉଁଠି ନା ଡୁମାରି ହିଲ୍ ବୋଲି ଗୋଟେ ସ୍ଥାନ ଅଛି। ଡୁମାରି ହିଲ୍ ଅର୍ଥ ପାହାଡ଼, ନିୟର ରାଞ୍ଚି। ରାଞ୍ଚି ଯେଉଁ ଟାଉନ୍ ଏବେ ଅଛି ବର୍ତ୍ତମାନ ରାଞ୍ଚି ତମର। Hundreds of innocent tribals, including women and children, were killed. Ranchi ପାଖରେ ଯେଉଁ ଡୁମାରି ହିଲ୍ ଅଛି, ସେଠି ଯେଉଁ ଥରେ ଗୋଟେ ବ୍ୟାଟେଲ୍ ହେଇଥିଲା ବା ଯୁଦ୍ଧ ହେଇଥିଲା, ସେଠି ହଣ୍ଡ୍ରେଡ଼, ଶହ ଶହ ସଂଖ୍ୟାରେ ଇନୋସେଣ୍ଟ ଟ୍ରାଇବାଲ୍ସ, ଇନୋସେଣ୍ଟ ଅର୍ଥ କ'ଣ? ନିରୀହ, ନିରୀହ ଟ୍ରାଇବାଲ୍ସ ମାନେ ଆଦିବାସୀ ସମ୍ପ୍ରଦାୟର ବା ଜନଜାତି ଆଦିବାସୀ ସମ୍ପ୍ରଦାୟର ଲୋକମାନେ, ଇନକ୍ଲୁଡ଼ିଂ ଓମେନ୍, ଇନକ୍ଲୁଡ଼ିଂ ଅର୍ଥ କ'ଣ? ସହିତ, ଅନ୍ୟ ଲୋକମାନଙ୍କର ସହ ବା ସହିତ, ଇନକ୍ଲୁଡ଼ିଂ ଓମେନ୍, ଓମେନ୍ ଅର୍ଥ ସ୍ତ୍ରୀ ଲୋକ, ଆଣ୍ଡ ଚିଲଡ୍ରେନ୍ ୱେୟାର କିଲ୍ଡ, ସ୍ତ୍ରୀ ଲୋକ, ଅନ୍ୟାନ୍ୟ ପୁରୁଷ ଲୋକ ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ୱେୟାର କିଲ୍ଡ, ମରିଯାଇଥିଲେ। ଏଠି କିଲ୍ ତୁମର ପ୍ରେଜେଣ୍ଟ ଟେନ୍ସ, କିଲ୍ଡ ଅଛି ମାନେ ପାଷ୍ଟ ଟେନ୍ସରେ ହେଇକି ତୁମର କିଲ୍ଡ ଅଛି, ମାନେ ଏ ଘଟଣା ଗୁଡ଼ାକ ତୁମର ଘଟି ସାରିଛି। But the police failed to arrest Birsa. କିନ୍ତୁ ପୋଲିସ ଅସଫଳ ହେଲା। ଫେଲ୍ଡ ଅର୍ଥ କ'ଣ? ଅସଫଳ ହେଲା। ଫେଲ୍ ହେଉଛି ଅସଫଳ ହେବା, ଫେଲ୍ଡ ଟୁ ଆରେଷ୍ଟ ବିର୍ସା, ବିର୍ସା ମୁଣ୍ଡାଙ୍କୁ ବନ୍ଦୀ କରିବାରେ ବା ତାଙ୍କୁ ଯେଉଁ ହ୍ୟାଣ୍ଡକପ୍ ପକାଇବାରେ ତାଙ୍କୁ କ'ଣ ହେଲା? ଅସଫଳ ହେଲା। For about 4 years, Birsa continued his fight against the government without getting arrested. For about 4 years, 4 ବର୍ଷ ପର୍ଯ୍ୟନ୍ତ କ'ଣ ହେଲା? ବିର୍ସା ମୁଣ୍ଡା ତାଙ୍କର ଯେଉଁ ବ୍ୟାଟେଲ୍ ବା ତାଙ୍କର ଏଇ ଯେଉଁ ଆନ୍ଦୋଳନକୁ ଚାଲୁ ରଖିଲେ। କଣ୍ଟିନ୍ୟୁ ହେଲା ବା ଚାଲୁ ରହିଲା ବା ଚାଲୁ ରହିଥିଲା his fight, ତାଙ୍କର ଏଇ ଯେଉଁ ଯୁଦ୍ଧ, against the government without getting arrested, ମାନେ 4 ବର୍ଷ ପର୍ଯ୍ୟନ୍ତ ବିନା ତାଙ୍କର କ'ଣ ଆରେଷ୍ଟରେ ବା ବିନା ତାଙ୍କୁ ବନ୍ଦୀ କରି ନ ପାରି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତାଙ୍କୁ ଯୁଦ୍ଧ ତାଙ୍କ ସହିତ ଚାଲୁ ରହିଥିଲା। So the government declared rewards to capture Birsa. ତେଣୁ, ସୋ ଅର୍ଥ କ'ଣ? ତେଣୁ ଏ ଯେଉଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କ'ଣ କଲେ? ସେ ଆନାଉନ୍ସମେଣ୍ଟ କଲେ, ଗୋଟେ ଆନାଉନ୍ସ କଲେ ଯେ ରିୱାର୍ଡ଼, ପୁରସ୍କାର ବା ପ୍ରାଇଜ୍ ଆନାଉନ୍ସ କଲେ ଟୁ କ୍ୟାପଚର୍ ବିର୍ସା, ବିର୍ସା ମୁଣ୍ଡାଙ୍କୁ ଧରେଇଦେବ, ଯିଏ ଧରେଇଦେବ ବିର୍ସା ମୁଣ୍ଡାଙ୍କୁ ତ ତାଙ୍କୁ କ'ଣ ଦିଆଯିବ? କିଛି ଗୋଟେ ରିୱାର୍ଡ଼, ତାଙ୍କୁ ଗୋଟେ ପୁରସ୍କାର ଦିଆଯିବ ବୋଲି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ ବା ଘୋଷଣାବାଜି କଲେ। Learned about the reward, nine people of Jarkal village searched for Birsa. ତ ଏଇ ଯେଉଁ ଘୋଷଣା କଲେ ବିର୍ସା ମୁଣ୍ଡାକୁ ଯିଏ ଧରେଇଦେବ ତାଙ୍କୁ ପ୍ରାଇଜ୍ ଦିଆଯିବ, ତ ସେଥିପାଇଁ କ'ଣ ହେଲା? ଜର୍କଲ ବୋଲି ଗୋଟେ ଗାଁ ଅଛି ତୁମର ରାଞ୍ଚି ପାଖରେ, ସେଠି କ'ଣ ହେଲା? ସେଠି ନଅ ଜଣ ଲୋକ ଏଇ ଯେଉଁ ଖବରଟାକୁ ଶୁଣିକି ତ ବିର୍ସା ମୁଣ୍ଡାଙ୍କୁ ସର୍ଚ୍ଚ କଲେ। ସର୍ଚ୍ଚ ଅର୍ଥ କ'ଣ? ଖୋଜାଖୋଜି କଲେ। ୱାନ୍ ଡେ, ଦିନେ କ'ଣ ହେଇଛି ନା, deep at night they captured Birsa while he was sleeping inside a small hut in a forest. ହଁ, ଥରେ କ'ଣ ହେଲା ନା ଦିନେ ରାତିରେ, ଡିପ୍ ଆଟ୍ ନାଇଟ୍ ଅର୍ଥ କ'ଣ? ମଧ୍ୟରାତ୍ରିରେ, ନିଘୋଡ଼ ରାତ୍ରି ସମୟରେ କ'ଣ ହେଲା ନା ସେମାନେ କ୍ୟାପଚର୍ କଲେ ବିର୍ସାଙ୍କୁ। କ'ଣ କଲେ? ଧରି ପକାଇଲେ ବିର୍ସା while he was sleeping. ସେ କ'ଣ କଲେ? ସେ ସମୟରେ ବିର୍ସା ମୁଣ୍ଡା ଶୋଇ ରହିଥିଲେ inside a small hut, ଗୋଟେ ଛୋଟ ହଟ୍। ହଟ୍ ଅର୍ଥ କ'ଣ ତମର? କୁଡ଼ିଆ। HOT hot ହେଉଛି କ'ଣ ତମର? ଗରମ। HUT hut ହେଉଛି ତମର କ'ଣ?
ଚାଳ ଛପର, ନଡ଼ା ଇତ୍ୟାଦିରେ ତିଆରି, ତୁମର କାଦୁଅ ମାଟି ମିଶ୍ରିତ ଗୋଟେ ଛୋଟ କୁଡ଼ିଆ ଘରେ ଶୋଇଥିଲେ। କିଏ? ବିର୍ସା ମୁଣ୍ଡା। ସେ ସମୟରେ ତାଙ୍କୁ ରାତି ଅଧରେ ତାଙ୍କୁ ଧରିଥିଲେ। ଇନ୍ ଏ ଫରେଷ୍ଟ, ଗୋଟେ ଜଙ୍ଗଲ ଭିତରେ। By the time Birsa was tired of running from place to place, ସେ ସମୟରେ କ'ଣ ହେଇଥିଲା ନା ବିର୍ସା ମୁଣ୍ଡା ଅତ୍ୟଧିକ କ୍ଳାନ୍ତ ହୋଇଯାଇଥିଲେ। ତେଣୁକରି ସେ ଶୋଇ ରହିଥିଲେ। ତେଣୁକରି ସେ ଦୌଡ଼ିବାକୁ ଅସମର୍ଥ ହେଲେ and was not in good health. ତ ସେ ସମୟରେ ବିର୍ସା ମୁଣ୍ଡା ବିଭିନ୍ନ ସ୍ଥାନରୁ ସ୍ଥାନକୁ ଦୌଡ଼ା ଦୌଡ଼ି କରୁଥିଲେ, ଲୁଚି ଛପିକି ଜଙ୍ଗଲ ଭିତରେ ଯାଉଥିଲେ ଇତ୍ୟାଦି ଇତ୍ୟାଦି କରିବା ଫଳରେ ତାଙ୍କର ଦେହ ସ୍ୱାସ୍ଥ୍ୟ ଭଙ୍ଗ ହେବାକୁ ଲାଗିଲା, ତାଙ୍କର ଦେହ ଖରାପ ହେବାକୁ ଲାଗିଲା। ତେଣୁକରି ସିଏ ଆଉ ଦୌଡ଼ିବାକୁ ଅସମର୍ଥ ହେଲେ। ତେଣୁକରି ସିଏ କ'ଣ କଲେ? ନିଜକୁ ନିଜେ ସରେଣ୍ଡର କରିଦେଲେ। He was handed over to the police at Ranchi while hundreds of his followers gathered. He was handed over, ତାଙ୍କୁ ସେ କ'ଣ କଲା? ଧରାଇ ଦିଆଗଲା ବା ତାଙ୍କୁ ଜିମା ଦେଇ ଦିଆଗଲା। କାହାଙ୍କୁ ନା ବ୍ରିଟିଶ ପୋଲିସ ମାନଙ୍କୁ, ଆଟ୍ ରାଞ୍ଚି, ରାଞ୍ଚି ସହରଠାରେ, where hundreds of his followers gathered, ଯେଉଁଠାରେ କ'ଣ ହୋଇଥିଲା ନା ତାଙ୍କର ଶହ ଶହ ତାଙ୍କର ଅନୁଗାମୀ, ଫଲୋୟର୍ସ, ତାଙ୍କୁ ଯେଉଁମାନେ ଭଲ ପାଆନ୍ତି, ତାଙ୍କର ଫ୍ୟାନ୍ ଯେଉଁମାନେ ବା ତାଙ୍କର ଫଲୋୟର୍ସ ଯେଉଁମାନେ, ତାଙ୍କୁ ଅନୁଗାମୀ ବା ଅନୁଗମନ ଯେଉଁମାନେ କରନ୍ତି, ତାଙ୍କୁ ଭଲ ପାଆନ୍ତି, ଗ୍ୟାଦର୍ଡ, ଏକତ୍ରିତ ହେଲେ, ଅତ୍ୟଧିକ ବହୁତ ସଂଖ୍ୟାରେ ଆସି ଗଦା ହେଲେ, ଏକତ୍ରିତ ହେଲେ। While he was taken to the prison, prison ଅର୍ଥ କ'ଣ? ବନ୍ଦୀ ତାଙ୍କୁ କରାଗଲା। ହ୍ୱାଇଲ୍ he was taken, ତାଙ୍କୁ ଯେତେବେଳେ ନିଆଗଲା ବନ୍ଦିଶାଳାକୁ, he told to his followers in tearful eyes, ସେ ଟୋଲ୍ଡ, ହି ଟୋଲ୍ଡ, ସେ କହିଲେ, ଟୋଲ୍ଡ ଅର୍ଥ କ'ଣ? କହିଲେ, ଟୁ his followers, ତାଙ୍କ ଅନୁଗାମୀମାନଙ୍କୁ କହିଲେ, ଇନ୍ ଟିୟରଫୁଲ୍ ଆଇଜ୍, ଲୁହ ଛଳ ଛଳ ଆଖି। ଟିୟର ଅର୍ଥ କ'ଣ ତୁମର? ଲୁହ। ଲୁହ ଛଳ ଛଳ ଆଖିରେ କହିଲେ କ'ଣ? Do not feel disappointed, do not think I am running away leaving you behind. ତ ତୁମେମାନେ ନିରାଶ ହୁଅନା। ଡିସଆପଏଣ୍ଟେଡ଼ ଅର୍ଥ କ'ଣ? ନିରାଶ ହୁଅନା। Do not think I am running away, ଭାବନା ଯେ ମୁଁ ତୁମକୁ ନିରାଶ କଲି, ଭାବନା ଯେ ମୁଁ ତୁମକୁ ଛାଡ଼ିକି ପଳେଇ ଗଲି, ମୁଁ ତୁମକୁ ଛାଡ଼ିକି ପଳେଇ ଯାଉଛି, ଏଇ ଯେଉଁ ଯୁଦ୍ଧରୁ ଅଧା ଛାଡ଼ିକି ମୁଁ ତୁମକୁ ପଳେଇ ଯାଉଛି। Do not think our fight has come to an end. କେବେ ହେଲେ ଭାବନା ଯେ ଆମର ଏଇ ବ୍ରିଟିଶମାନଙ୍କ ପାଇଁ, ବ୍ରିଟିଶମାନଙ୍କ ବିରୁଦ୍ଧରେ ଏଇ ଯେଉଁ ଲଢ଼େଇ, ଏଇଟା ଏବେ ସରିଗଲା ବୋଲି। ଏବେ କେବେ ହେଲେ ଏହା ଭାବନା। We will continue our fight till we die. ଆମ୍ଭେମାନେ ମରିବା ପର୍ଯ୍ୟନ୍ତ ଆମର ଏଇ ଯେଉଁ ଯୁଦ୍ଧ, ଏଇ ସତ୍ୟାଗ୍ରହକୁ ଜାରି ରଖିବା। Later, it was said that Birsa died in cholera in Ranchi jail on 19th June 1900. Later ଅର୍ଥ କ'ଣ? ପରେ। ପରେ it was said, ଏହା କୁହାଗଲା ଯେ ବିର୍ସା ଡାଏଡ୍, ବିର୍ସା ମରିଗଲେ, ଡାଏଡ୍ ମରିଗଲେ, ଅଫ୍ କଲେରା। କଲେରା ହେଉଛି ତୁମର କ'ଣ? ଗୋଟେ ପ୍ରକାରର ରୋଗ। କଲେରାରେ ସେ ମରିଗଲେ ବୋଲି, ଇନ୍ ରାଞ୍ଚି ଜେଲ୍, ରାଞ୍ଚି ଜେଲରେ ସେ ମରିଗଲେ ବୋଲି କୁହାଗଲା। କେବେ ନା ଅନ୍ 19 ଜୁନ୍, 9 ଜୁନ୍ 1900 ମସିହା ଜୁନ୍ 9 ତାରିଖରେ ତାଙ୍କର ଦେହାନ୍ତ ହେଲା ବୋଲି କୁହାଗଲା। But it was suspected by many that he was poisoned. ତ କେତେ ଜଣଙ୍କୁ କ'ଣ ଭାବୁଥିଲେ ବା କେତେ ଜଣ ସନ୍ଦେହ କରୁଥିଲେ, suspected, but it was suspected, ଏହା ସନ୍ଦେହ କରାଯାଉଥିଲା ଯେ ବାଇ ମେନି, ବହୁତ ଲୋକ ଏହାକୁ ମାନେ କ'ଣ କରୁଥିଲେ? ସନ୍ଦେହ କରୁଥିଲେ। ସସ୍ପେନ୍ସନ୍ ଅର୍ଥ କ'ଣ? ମାନେ ସନ୍ଦେହ କରିବା। ସସ୍ପେକ୍ଟେଡ଼, ସନ୍ଦେହ କଲେ, ବାଇ ମେନି, ବହୁତ ଲୋକମାନଙ୍କ ଦ୍ୱାରା, that he was poisoned. ତାଙ୍କୁ କ'ଣ କୁହାଗଲା? ବିଷ ଦେଇକି ମାରି ଦିଆଗଲା। ପଏଜନ୍ ଅର୍ଥ କ'ଣ? ବିଷ। ପଏଜନ୍, he was poisoned, ତାଙ୍କୁ ବିଷ ଦେଇକି ମାରି ଦିଆଯାଇଥିଲା। ଦସ୍, ତେଣୁ, ended the life of the greatest of tribal heroes. ଏହିପରି ଭାବରେ କ'ଣ ହେଲା? ତେଣୁ ଗୋଟେ ଜୀବନର ଅବସାନ ଘଟିଲା। ଏଣ୍ଡ ଅର୍ଥ କ'ଣ? ଅବସାନ ଘଟିବା ବା ଶେଷ ହେଲା। କାହାର ଜୀବନ ନା ଗୋଟେ ମହାନ, ଗ୍ରେଟେଷ୍ଟ, ମହାନରୁ ମହାନତର, ଅଫ୍ ଟ୍ରାଇବାଲ୍ ହିରୋ, ଜଣେ ଆଦିବାସୀ ବା ଜନଜାତି ସମ୍ପ୍ରଦାୟର ଯିଏ ନାୟକ, ହିରୋ ଅର୍ଥ କ'ଣ? ନାୟକଙ୍କର ଦେହାବସାନ ଘଟିଗଲା। Birsa died more than 100 years ago. ବିର୍ସାଙ୍କୁ ଆଜିକା ଡେଟ୍ରେ ବିର୍ସାଙ୍କର ଦେହାନ୍ତ ହେବାର ଶହ ଶହ ବର୍ଷ ବିତିଗଲାଣି, but he still lives in our memory. କିନ୍ତୁ ବର୍ତ୍ତମାନ ମଧ୍ୟ ବିର୍ସା ମୁଣ୍ଡା ଆମର ମନ ମସ୍ତିଷ୍କରେ ବଞ୍ଚିକି ରହିଛନ୍ତି। The Government of India and many state governments have named many institutes such as Birsa Munda Airport, Birsa Institute of Technical Education, etcetera after him. ତ ସେ ତାଙ୍କର ସ୍ମୃତିକୁ ଜାଗ୍ରତ କରି ରଖିବା ପାଇଁ ଆମର ଭାରତ ସରକାର ଏବଂ ଅନ୍ୟାନ୍ୟ ରାଜ୍ୟ ସରକାରମାନେ ମଧ୍ୟ ବିର୍ସା ମୁଣ୍ଡାଙ୍କ ନାମରେ କ'ଣ କରିଛନ୍ତି? ବିର୍ସା ମୁଣ୍ଡା ଏୟାରପୋର୍ଟ, ବହୁତ ପ୍ରକାର ଶିକ୍ଷାନୁଷ୍ଠାନ ତାର ନାମ ମଧ୍ୟ ବିର୍ସା ମୁଣ୍ଡାଙ୍କର ନାମରେ ଦେଇଛନ୍ତି, ଯେମିତିକି Birsa Institute of Technical Education Birsa ମୁଣ୍ଡାଙ୍କ ନାମରେ ଦିଆଯାଇଛି। University, Birsa Agricultural University is named after him. Birsa ମୁଣ୍ଡାଙ୍କ ନାମରେ ଗୋଟେ ୟୁନିଭର୍ସିଟି, ଗୋଟେ ବିଶ୍ୱବିଦ୍ୟାଳୟ, ବିର୍ସା ମୁଣ୍ଡା ଏଗ୍ରିକଲଚରାଲ କୃଷି ବିଶ୍ୱବିଦ୍ୟାଳୟ ତାଙ୍କ ନାମରେ କରାଯାଇଛି। The Government of India has also produced a documentary film on Birsa Munda. ଆମର ଭାରତ ସରକାର ମଧ୍ୟ ବିର୍ସା ମୁଣ୍ଡାଙ୍କ ଉପରେ ଗୋଟେ ଡକ୍ୟୁମେଣ୍ଟାରୀ, ତମର ଚଳଚ୍ଚିତ୍ର, ଫିଲ୍ମର ଚଳଚ୍ଚିତ୍ର କରିଛନ୍ତି, ଯାହାର ନାମ ହେଉଛି ବିର୍ସା ମୁଣ୍ଡା। So thank you students for watching our video.